ବାପରେ! କାଣା ହେଇଛେ? ଦେଖିଲେ? ନୈମିଷ୍ୟା ନାମକ ଅରଣ୍ୟରେ ଦିନେ ଋଷିମାନେ ଏକତ୍ରିତ ହେଇ ଆସି ଧାତିକାର। ଏମନ୍ତ ସମୟ ତହିଁ ଆସି ଧାତିକାର। ଥିଲେ ବାବୁ, ଯେତେବେଳେ ଆଲୋଚନା ଚାଲିଛେ, ସେଟା ଶାସ୍ତ୍ର ଅଧ୍ୟୟନ ତାଙ୍କର।
ନୈମିଷାରଣ୍ୟରେ ଋଷିମାନେ।
ସେ ସମୟରେ କାଣା ହେଇଛେ? ଏମନ୍ତ ସମୟ ତହିଁ ଆସି ଧାତିକାର। ସେ ସ୍ଥାନକୁ ପ୍ରବେଶ ହେଲେ ତହିଁ ସନତ କୁମାର। ସନତ କୁମାର ସେ ସ୍ଥାନରେ ପହଞ୍ଚି ଯାଇଛନ୍। ପହଞ୍ଚି ଯାଇଛନ୍, କାଣା ହେଇଛେ? ଆରେ ତାଙ୍କୁ ଦେଖି ସର୍ବମୁନି ଆନନ୍ଦିତ ହୋଇ। ତାଙ୍କୁ ଦେଖି ସର୍ବମୁନି ଆନନ୍ଦିତ ହୋଇ। କର ଯୋଡ଼ି ଆସନରେ ବସାଇଲେ ନେଇ। ତାଙ୍କୁ ଯେତେବେଳେ ସନତ କୁମାର ଆସିଛନ୍, ତାଙ୍କୁ ନେଇକି ଆସନରେ ବସାଇ ଦେଇଛନ୍। ଆଉ କାଣା କହିଛନ୍ ବାବୁ? ଆରେ କର ଯୋଡ଼ି କହୁଛନ୍ତି, କହ ହେ ଗୋସାଇଁ। ଶ୍ରୀ ଗଣେଶ ଜନ୍ମ କଥା ଆମକୁ। ଆରେ କେଉଁ ଦିନେ କେଉଁ ସ୍ଥାନେ ଜନ୍ମ ହୋଇଲେ? ଆରେ କାହିଁ ପାଇଁ ମହାପ୍ରଭୁ ଗଜମୁଖ ହେଲେ? ବାବୁ, ସେ ସନତ କୁମାରକୁ ବାବୁ ନାନା ଭଗବାନଙ୍କର କଥା ପଚରେଇଛନ୍। ଆଉ ସେ ମଧ୍ୟରେ ପଚରେଇଛନ୍ ଯେ ଗଣେଶ କେନ୍ତା ଜନ୍ମ ହେଲେ, ସେ ଜନ୍ମ କଥାଟା କହ ବୋଲି କହିଛନ୍। କାଁ ହେଲା ଯେ ମହାପ୍ରଭୁ ଗଜମୁଖ ହେଲେ? ଗଜମୁଖ ମାନେ ହାତୀ ମୁଣ୍ଡିଆ କାଁ ହେଲା ଯେ ହେଲେ? ଅଗ୍ରପୂଜ୍ୟ କେନ୍ତା ସଂସାରରେ ହେଲେ? ଆଉ ତ ଦେବାଦେବୀ ଥିଲେ, ତାଙ୍କୁ କାହିଁକି ଅଗ୍ରପୂଜ୍ୟ କରାଗଲା, ସେଟା କହ ବୋଲିକିରି କହୁଛନ୍। କହୁଛନ୍ ବାବୁ?
କହୁଛନ୍।
ଆରେ କହ କହ ହେ